କଟକ ବକ୍ସିବଜାର ନାରୀ ସେବା ସଦନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସର ପାଳିତ ହୋଇଛି। ଏହି ଅବସରରେ ଆଲୋଚନାର ବିଷୟବସ୍ତୁ ଥିଲା ଲିଙ୍ଗଗତ ସମାନତା ଏବଂ ନାରୀ ଶକ୍ତିର ସୁବିନିଯୋଗ। ଏଥିରେ ମୁଖ୍ୟ ବକ୍ତା ଭାବେ ଆମେରିକା କାଲିଫର୍ଣ୍ଣିଆରେ ରହୁଥିବା ଓଡ଼ିଆ ଲେଖିକା ତଥା ଅର୍ଥନୀତିଜ୍ଞ ଶ୍ୱେତା ପଦ୍ମା ଦାସ, ବିଶିଷ୍ଟ ସମାଜସେବୀ ତାପସୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଲୋଚନା ଚକ୍ରରେ ବରିଷ୍ଠ ସାହିତ୍ୟକାର ଡକ୍ଟର ମନୋରମା ମହାପାତ୍ର ସଭାପତିତ୍ୱ କରିଥିଲେ। ଏହି ଅବସରରେ ଶାନ୍ତିଲତା ରାଉଳ ଏବଂ ଶାନ୍ତିଲତା ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
2020 ଆନ୍ତର୍ଜାତିକ ମହିଳା ଦିବସରେ ଲିଙ୍ଗ ସାମ୍ୟ ଏବଂ ନାରୀ ଶକ୍ତିର ସୁବିନିଯୋଗ ଉପରେ ଆମର ଯେଉଁ ଆଜିର ସମ୍ପାନ ବା ସେମିନାର ଅନୁଷ୍ଠିତ ହେଉଥିଲା, ସେଥିରେ ଆମେ ଦୁଇ ଜଣ ଓଡ଼ିଆ ଝିଅଙ୍କୁ ପାଇଛୁ। ଯେଉଁ ଦୁଇ ଜଣ ଓଡ଼ିଆ ଝିଅ ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ଆଧ୍ୟାତ୍ମିକ ଚେତନା ଏବଂ ଆମର ଅତୀତ ଇତିହାସର ସମସ୍ତ ସାରକୁ ଗ୍ରହଣ କରି ବିଦେଶରେ ଯାଇ ପାଠ ପଢ଼ି ନିଜ ନିଜ କ୍ଷେତ୍ରରେ ସୁପ୍ରତିଷ୍ଠିତ ହୋଇଛନ୍ତି। ଶ୍ୱେତା ଦାସ, ସେ ଜଣେ ଅର୍ଥନୀତିଜ୍ଞ, ଜଣେ ସୁଲେଖିକା ଏବଂ ସାରା ବିଶ୍ୱର ବହୁ ଜାଗା ଭ୍ରମଣ କରି ତାଙ୍କର ବେଦାନ୍ତରେ ଜ୍ଞାନ ଅର୍ଜନ କରି ସେ ତାଙ୍କର ସେଇଠି ସେବା କାର୍ଯ୍ୟକୁ ଧରିଛନ୍ତି ଜୀବନର ବ୍ରତ କରି। ଟେକ୍ସାସରେ ସେଇଭଳି ତପତି ମିଶ୍ର ଜଣେ ବିଶିଷ୍ଟ ସମାଜସେବିକା ଭାବରେ ଖ୍ୟାତି ଲାଭ କରିଛନ୍ତି।